Hello everyone, good afternoon, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ରୋଜି। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବାରୁ ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଉଛି ଦ୍ୱିତୀୟ ଦିନ ଟ୍ରେନ୍ରେ ବସିଛୁ। ପ୍ରଥମ ଦିନ ତ ଯାହା ଯେମିତି କଟିଗଲା, ମୁଁ ଟିକେ ଶୋଇ ପଡ଼ିଥିଲି, ଏବେ ଉଠିଲି। ଦେଖନ୍ତୁ, ଟ୍ରେନ୍ ଚାଲିଛି। ଏଇଟା ହେଉଛି ଗୋଦାବରୀ। ଯେବେ ବି ଏ ଗୋଦାବରୀ ଉପରେ ହୁଏ, ସବୁବେଳେ ଟ୍ରେନ୍ଟି ସ୍ଲୋ ହେଇଯାଏ, କାରଣ ସିଗ୍ନାଲ୍ ମିଳିନଥାଏ। ଆଉ ଯେବେ ବି ମୁଁ ଯାଏ ନା, ଗଲାବେଳେ ଗୋଦାବରୀ ନଦୀରେ ଗୋଟେ ଟଙ୍କା ପକାଇ ଦେଇକି ଯାଏ। କଥାରେ ଅଛି, ମାନେ ଯେତେବେଳେ ତୁମେ ପକାଇ ଦେଇକି ଯିବ, ନେକ୍ସଟ ଥର ଆଉ ଥରେ ବାଙ୍ଗଲୋରକୁ ମାନେ ଆଉ ରିଟର୍ନ କରିବ। ଦେଖନ୍ତୁ, ରିତୁ କୃତି ଦୁଇ ଜଣ ମଧ୍ୟ ବହୁତ ଖୁସି। ଆଉ ସେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ରଖିଦେଲାଣି, ବସିଆ ଟିକେ ମାମା। ସିଗ୍ନାଲ ନାହିଁ, ପକେଇ ଦଉଛି ମଝିରେ ମଝିରେ। ରିତୁ କୃତି ସେପଟେ ବସିଛନ୍ତି, ମୁଁ ଏପଟେ ବସିଛି। ଆଉ ବ୍ରିଜ୍ ଉପରେ ତ ପକେଇ ଦେଇଛି ଟ୍ରେନ୍, ଆଉ କେତେବେଳେ ଛାଡୁଛି ଛାଡୁ। ଏଇଠି ବସ, ଯୋଉଠି ବସିଥିଲ ବସ ବସ।
Good morning, good morning ମାମା, ଗୁଡ୍ ମର୍ଣ୍ଣିଂ ଗୁଡି। ଏଇଟା ସିଏ କୌଣସି ଟ୍ରେନ୍ ଜିନିଷଟା ଶୋଇବନି। ଏଇଟା ପକେଇଛି ଆମର, ଏଇଟା ମୁଁ ନେଇକି ଆସିଥିଲି, ଘୋଡ଼େଇ ହେଇଛି। ମାନେ ଟ୍ରେନ୍ର କୌଣସି ଜିନିଷ ସେ ୟୁଜ୍ କରିବନି। ତ ସେଇଟା ପକେଇଲେ ବୋଲି ନିଦ ହେଲା, ନହେଲେ ନିଦ ହଉନଥିଲା ମୋ ମାମାକୁ। ହଉ ଚାଲ, ଏବେ ଟିକେ ଫ୍ରେଶ୍ ହେଇକି ଚୁଟି ଫୁଟି ଟିକେ କୁଣ୍ଡେଇ ଦେବା। କାଲିଠୁ ସବୁବେଳେ ରହିଛ। ଆଉ ଜଣକୁ ଦେଖ, ଶୋଇଛି। ମତେ ତା ମିକି ମାଉସ ଟମ୍ ଧରିକି ଶୋଇଛି। ଗଧୁଣି ଚିଲିକା ପଡ଼ିବ ଏବେ, ଗଧୁଣିଟେ ନା ବାବା। Hi friends, good morning. Friends, ଦେଖନ୍ତୁ, ସକାଳ ହେଇଗଲା। ଫାଇନାଲ୍ ଆସିକି ଆମେମାନେ ବ୍ରହ୍ମପୁର କ୍ରସ୍ କରିକି ଚିଲିକା ପାଖାପାଖି ହେଇଗଲୁଣି। ଆଉ ମନରେ ବହୁତ ଆଶା, କାହିଁକିନା ଓଡ଼ିଶା ଯିବ, ନିଜ ମାଟିକୁ ଫେରିବା, ଆଉ ସେ ଯେଉଁ ଖୁସି ଆଉ କହିଲେ ନ ସରେ। ଆଉ ରିତୁ ତାର ଶୋଇପଡ଼ିଛି, କ୍ରିତୁନ ଉଠି ଯାଇଛି। ସିଏ ପୁରା ବହୁତ ଖୁସି ପୁରା ମାନେ ଚିଲିକାକୁ ଦେଖିକି। ଆଉ ମୁଁ ବି ବହୁତ ଏନ୍ଜୟ କରିଛି, କାହିଁକିନା ସକାଳ ଟାଇମ୍ ମର୍ଣ୍ଣିଂ ଏବେ ହେଇଛି 5:30, 6ଟା। ଚିଲିକା ପାଖରେ କ୍ରସ୍ କରୁଛି। ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଇଛି, କେମିତି ଭ୍ୟୁ ଅଛି।
ଦେଖ ଦେଖ, ଚିଲିକା। ଏ ଚିଲିକା ଆସିଲେ ହୁଅନ୍ତାନି? ଚିଲିକା ଆସିଲେ କୋଉଠି ଯିବାକୁ ପଡିବ? ଡକ୍ କାଇ ଡକ୍? ଆରେ ଏ ଗୋଡୁଟା ଚିଲିକା ଦେଖି ପାରିଲାନି ଲୋ ମାମା। ବୋଟ, କୁନି କୁନି ବୋଟ ଭଲ ଲାଗୁଛି। କୁନି ବୋଟ ଲୋ ବାପା। ଏଠି ପହ୍ଲା କରି ଏଠି ମାଛ ଫାଛ ମିଳୁଛି ବୋଧେ ନା? ଚାଲ, ଏଠି ପାଣି କମ ଥିବ ବୋଧେ ନା? ସେଟା ଯୋଉ ଦେଖାଯାଉଛି, ସେଟା କଣ ମାନେ ଦୀପ ଭଳିଆ କି ଏଗୁଡା ସବୁ? ଦୀପ ନା କାଳିଜାଇ ଏଠି କୋଉଠି ହେଲା? ଦେଖିଲେ ଛେନା ଚିଲିକା ନଦୀ? ଭଲ ଭଲସେ ଶୋଇ ହେଲା। ନା ନା, ମୁଁ କୁକୁରି ଖାଇବିନି। ନ ନା, ତମେ ଟିକେ ଖାଇବ କି? ତମେ ଖାଇବନି? ଆଇ ପାଇଁ ତମେ ଆଇ ପାଇଁ କିଛି ନାହିଁ ନା? କୁରକୁରି ଟିକେ ସେ ରଖିଛି ମୋ ଝିଅ, ଆଉ କୁରକୁରି ଆଇ ପାଇଁ ରଖୁଛି। ମୋ ଧନଲେ କେତେ ବୁଝୁଛ ମୋ ଚକୁଚୁ, ମୋ ଛନାଟା କେତେ ବୁଝୁ। ଆଇକୁ ଦବ? ବନି ମାମୁ ବୁଲୁଛି ଖାଲି ଘରେ। ଏ ତମ ଘର ଆଜି ପୂଜା, ତମେ ବନି ମାମୁକୁ ନବ? ଫୋନ କରି ଆଇକି ଟିକେ କଥା କହିଦବ। ସାନି କହୁଛି ତ ମୁଁ କହିଲା ଦୀପୁ ମାମୁ ବନି ମାମୁକୁ ଦଉଛି ଇଏ। ହଁ, କଣ? ଚିଲିକା ନଦୀ। ହଁ, ଦେଖିଲି ଦେଖିଲି, ଡକଲିନ ଅଛି। ହଁ, ଇଏ ଗଧିଟା ତ କିଛି ଦେଖି ପାରିଲାନି, ଶୋଇଛି ଗଧୁଣି ନା ବେଟା। ୱାଓ, ମାଇ ଗଡ୍, ସନ୍ ପଡିଛି ନଦୀକୁ। ଆଲେ ବାବାଲେ, ସୁପର! ଇଏ ଦେଖ ଦେଖ, ଇଏ କେତେ ବଢିଆ ଦେଖାଯାଉଛି ମାମା। ସନ୍ ଏବେ ସଙ୍ଗେ ସଙ୍ଗେ ଆସିଛନ୍ତି, ଦେଖଛ ଚିଲିକା?
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆଉ ମାତ୍ର 5 ମିନିଟ୍ ଭିତରେ ଲାଗିଯିବ ଆମର ଭୁବନେଶ୍ୱର ଷ୍ଟେସନରେ। ଆଉ ଆମର ରିତୁ କୃତି ଉଠିଗଲେଣି, ଆମେ ସବୁ ଜିନିଷ ପ୍ୟାକିଂ କରିଦେଇଛୁ। ଏଇଟା ମିକି ରଖିବ ନା ଭରିଦେବା? ରଖିବ। ଆଉ ସବୁ ଜିନିଷ ଦେଖନ୍ତୁ, ସବୁ ଜିନିଷ ଆମର ବ୍ୟାଗରେ ସବୁ ବାହାର ଉପରୁ କରିଦେଇଛୁ। ଆହୁରି ତା ତଳେ ଆହୁରି ନା, ହଁ, ଆଉ ତଳେ ଆହୁରି ଗୋଟେ ବ୍ୟାଗ୍ ଅଛି ଆମର, ଆଉ ଗୋଟେ ଲଗେଜ ସେପଟରେ ଅଛି।
ଆଉ ଗୋଟେ କୋଚରେ ବାବା ରୁହ, ଓହ୍ଲେଇବା ଏବେ। ନହେଲେ କେତେ ଖୁସି ତମେ ମାମା? କେତେ ଖୁସି ଗାଁକୁ ଯିବ? କେତେ ଖୁସି ମାମା? ନା, ଏଇ ଆସିଗଲା ଆମ ଘର, ଓଡ଼ିଶା ଆସିଗଲା। Welcome to Odisha ପୁଚୁ। ଆମ ଛନାଟା ଘରକୁ ଯିବନି? ସେବେଠୁ 3 ଦିନ ହେଲାଣି କାନ୍ଦୁଛ, ଘରକୁ ଯିବ, ଘରକୁ ଯିବନି। ଗନ୍ଦିଆଟା। ଏଇ ଆସିଗଲା, ଓହ୍ଲେଇବା, ଓହ୍ଲେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ଓହ୍ଲେଇ ପଡ଼ିଲୁ ଭୁବନେଶ୍ୱର ପ୍ଲାଟଫର୍ମରେ। ଏବେ ଆମେ ମାନେ ଯାଉଛୁ ଘରକୁ। ଭାଇ ହେରିକା ଆଗରେ ପଳେଇଲେଣି। ରିତୁନକୁ ମୁଁ ଧରିଛି। ରିତୁନ ତା ବାପା ହେରିକା ବହୁତ ଆଗକୁ ପଳେଇଗଲାଣି। ବାବା ମୋ ହାତରେ ଗୋଟେ ହ୍ୟାଣ୍ଡ ବ୍ୟାଗ୍। ଆଉ ଗାଡ଼ି ଆସିକି ଏବେ ଜଷ୍ଟ ପହଞ୍ଚିଲା। ଆଜି ବହୁତ 3 ଘଣ୍ଟା ପୁରା ଲେଟ୍ କରିଦେଲା। ଓକେ, ଆମେ ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଓହ୍ଲେଇ ଗାଡ଼ି ପାଖକୁ ଯାଉଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆସିକି ଆମେ ଭୁବନେଶ୍ୱର ପହଞ୍ଚିଗଲୁ। ଆମ ଗାଡ଼ି ବି ପଳେଇ ଆସିଛି। ଓ, ଗାଡ଼ି ପଳେଇ ଆସିଛି। ଆଉ ଆମ ଫ୍ରେଣ୍ଡ ମାନେ ଯାଇଛନ୍ତି ଟିକେ ରିଲାଏନ୍ସ ଯାଇଛନ୍ତି। ଲୋଡ୍ ହେଇଯାଇଛି ଗାଡ଼ିରେ। ବାକି ରହିଲା ଘରକୁ ଖାଲି ଯିବା। ଛୁଆମାନେ କିଛି ଖାଇନାହାନ୍ତି, କେମିତି ଜଲ୍ଦି ଜଲ୍ଦି ଘରେ ପହଞ୍ଚିବୁ। ବାପରେ!
ବାବୁ ଯାଆନା ସିଆଡ଼େ।
କୁଆଡ଼େ ଗଲେ? ଗରମ ତ ଗରମ, ବାପରେ, ଜଣା ପଡ଼ୁନଥିଲା। ଏସିରେ ବସିଥିଲୁ ଆଉ ପୁରା ଝାଳ ବାହାରି ପଡ଼ିଲାଣି। ଓକେ ଫ୍ରେଣ୍ଡସ୍, ରହିଲି, ଟାଟା। ନେକ୍ସଟ ବ୍ଲଗ୍ରେ ଦେଖା ହବ। ଓଡ଼ିଶାର ତ ଆସିକି ପହଞ୍ଚିଗଲୁ। ସୁସୁ ଯିବ, ସୁସୁ କରିଦିଅ, ଚାଲ। ତ ପେଟ ଫେଟ କାଟିଲାଣି। ହଉ, ରହିଲି, ଟାଟା, ବାଏ ବାଏ।